ପୁଣି ଚର୍ଚ୍ଚାକୁ ଆସିଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ଘଟଣା। ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ପୁଅଙ୍କୁ ଦିଆଯାଇଥିବା ଅନୁକମ୍ପା ରାଶି ଫେରାଇବାକୁ କନ୍ଧମାଳ ପୋଲିସ ନୋଟିସ୍ ଦେଇଛି। 2015ରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ପୁଅ ଲୋକନାଥଙ୍କୁ ଅନୁକମ୍ପା ରାଶି ବାବଦରେ 2 ଲକ୍ଷ ଟଙ୍କାର ଏକ ଚେକ୍ ପ୍ରଦାନ କରାଯାଇଥିଲା। ମାତ୍ର ଭୁଲରେ ଏହି ଚେକ୍ ଦିଆଯାଇଥିବା ଦର୍ଶାଇ ତୁରନ୍ତ ଟଙ୍କା ଫେରାଇବାକୁ ଲୋକନାଥଙ୍କୁ କନ୍ଧମାଳ ଏସ୍ପିଙ୍କ କାର୍ଯ୍ୟାଳୟରୁ ନୋଟିସ୍ ଯାଇଛି। ତେବେ ଅନୁକମ୍ପା ରାଶି ଖର୍ଚ୍ଚ କରିଦେଇଥିବା ଏବଂ ଦାରିଦ୍ର୍ୟ କାରଣରୁ ସମ୍ପୂର୍ଣ୍ଣ ଟଙ୍କା ଫେରାଇବାର ସାମର୍ଥ୍ୟ ନଥିବା କହିଛନ୍ତି ଲୋକନାଥ। ଟଙ୍କା ଫେରାଇବାକୁ ଦାବି କଲେ ଏସ୍ପିଙ୍କ ଅଫିସ ଆଗରେ ଆତ୍ମାହୁତି ଦେବେ ବୋଲି ଲୋକନାଥ ଚେତାବନୀ ଦେଇଛନ୍ତି। 2008ରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଯାଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀଙ୍କ କଲ୍ୟାଣ ପାଣ୍ଠିରୁ ରାଜ୍ୟ ସରକାରଙ୍କ ପକ୍ଷରୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଲକ୍ଷ୍ମଣାନନ୍ଦଙ୍କ ପତ୍ନୀଙ୍କୁ ପ୍ରଦାନ କରାଯାଇଥିଲା। ଏହାର ଏକ ବର୍ଷ ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପତ୍ନୀଙ୍କୁ 3 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ତେବେ 2015ରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ପୁଅ ଲୋକନାଥଙ୍କୁ କନ୍ଧମାଳ ଏସ୍ପି ପୁଣି ଥରେ 2 ଲକ୍ଷର ସହାୟତା ପ୍ରଦାନ କରିଥିଲେ। ତେବେ ଚେକ୍ ଦେବାର 4 ମାସ ପରେ କନ୍ଧମାଳ ଏସ୍ପିଙ୍କ କାର୍ଯ୍ୟାଳୟ ପକ୍ଷରୁ ଲୋକନାଥଙ୍କୁ ଟଙ୍କା ଫେରସ୍ତ ପାଇଁ ନୋଟିସ୍ କରାଯାଇଥିଲା। ତେବେ ଚଳିତ ବର୍ଷ ମାର୍ଚ୍ଚ 18ରେ ଫୁଲବାଣୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହାଜର ହେବାକୁ ବି ନୋଟିସ୍ ହୋଇଥିଲା। ନୋଟିସ୍ ଅନୁଯାୟୀ ଗତକାଲି ଲୋକନାଥ ଏବଂ ତାଙ୍କର ପତ୍ନୀ ବାସନ୍ତୀ ଫୁଲବାଣୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହାଜର ହୋଇଥିଲେ। ତେବେ ଏହି ଅବସରରେ ଲୋକନାଥ କହିଛନ୍ତି, 1 ଲକ୍ଷ ଟଙ୍କା ଯୋଗାଡ଼ କରି ଫେରସ୍ତ କରିଛି। ଦାରିଦ୍ର୍ୟ କାରଣରୁ ଆଉ 1 ଲକ୍ଷ ଟଙ୍କା ଫେରସ୍ତ କରିବାର କ୍ଷମତା ନାହିଁ। ଯଦି ଏହି ଟଙ୍କା ଫେରସ୍ତ ପାଇଁ ବାଧ୍ୟ କରାଯାଏ, ତେବେ ସେ ଓ ପତ୍ନୀ କନ୍ଧମାଳ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଟଙ୍କା ସମ୍ପର୍କରେ ଆମେ ଆସିଛୁ। ଏଇ ଯେଉଁ 2008 ମସିହାରେ ବାପାଙ୍କୁ ହତ୍ୟା କରାହେଲା, ରାଜ୍ୟ ସରକାର 2 ଲକ୍ଷ ଟଙ୍କା ଅନୁକମ୍ପା ଦେଲେ, ମୋ ମା ଗ୍ରହଣ କଲା। ତାପରେ ବର୍ଷକ ପରେ କେନ୍ଦ୍ର ସରକାର 3 ଲକ୍ଷ ଟଙ୍କା ଦେଲେ, ମୋ ମା ବଞ୍ଚିଥିଲା, ଗ୍ରହଣ କଲା। 5-6 ମାସ ପରେ ସେ ଟଙ୍କା ଭୁଲ ହେଇଯାଇଛି, ତ ମୋ ମା ଏ ଟଙ୍କା ଉଠାଇଛନ୍ତି ପୂର୍ବରୁ, ଏ ଟଙ୍କା ଆପଣ ଫେରସ୍ତ କରନ୍ତୁ। 10-15 ନୋଟିସ୍ କଲେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ତ୍ରିନାଥ ସାହୁ ଯୋଡ଼ି ହେଉଛନ୍ତି। ତ୍ରିନାଥ, ପୁରା ଘଟଣା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପରେ ତାଙ୍କ ପରିବାରଙ୍କୁ ଯେଉଁ କ୍ଷତିପୂରଣ ମିଳିଥିଲା, ସେ ବାବଦରେ ଭୁଲ ତ୍ରୁଟି କେଉଁଠି ରହିଥିଲା, ଜିଲ୍ଲା ପ୍ରଶାସନ ସେ ବିଷୟରେ ଧ୍ୟାନ ନ ଦେଇ ସେ ପରିବାର ଠାରୁ ସେଇ ଅର୍ଥ ପୁଣି ଥରେ ଫେରସ୍ତ ପାଇଁ ଯେଉଁ ନୋଟିସ୍ କରିଛି, ବର୍ତ୍ତମାନ ତାଙ୍କର ଅବସ୍ଥା କ'ଣ ରହିଛି?
ନିହାତି ଭାବେ ଉଦିତ, ଆପଣ ଯାହା କହୁଛନ୍ତି, ବର୍ତ୍ତମାନ ଯୋଉ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ପୁତ୍ର ଏବଂ ବୋହୂ ସିଏ ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚି ଯାଇଛନ୍ତି ଏବଂ ଏଇ ଯୋଉ ବାରମ୍ବାର ତାଙ୍କ ପାଖକୁ କନ୍ଧମାଳ ଏସପି ରୁ ଚିଠି ଯାଉଛି ଏବଂ କନ୍ଧମାଳ ଏସପିଙ୍କ ତରଫରୁ ସେଇଟା ଫୁଲବାଣୀ ସବ୍ କଲେକ୍ଟର ଅଫିସରେ ମଧ୍ୟ ଏକ ସାର୍ଟିଫିକେଟ କେସ୍ ରୁଜୁ କରାଯାଇଛି ଏବଂ ସେଇ ସାର୍ଟିଫିକେଟ କେସ୍ର ଯୋଉ ବାରମ୍ବାର ତାଙ୍କ ପାଖକୁ ନୋଟିସ ଯାଉଛି, ସେଇଥିପାଇଁ ସେମାନେ ଭାରି ଚିନ୍ତିତ ରହିଛନ୍ତି। ଏବଂ ବର୍ତ୍ତମାନ ସେଇ କୌଣସି ସାର୍ଟିଫିକେଟ କେସ୍ର ତାରିଖ ଧାର୍ଯ୍ୟ ନ ହେଇଥିଲେ ମଧ୍ୟ, ଯେହେତୁ ସେ ବହୁତ ଦିନ ଧରି ଏଭଳି ନୋଟିସ ବାରମ୍ବାର ତାଙ୍କ ପାଖକୁ ଯାଉଛନ୍ତି ଏବଂ ସେ ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚି ଏଇ ଯୋଉ ସାର୍ଟିଫିକେଟ କେସ୍କୁ ନେଇକରି ଚିନ୍ତା ବ୍ୟକ୍ତ କରୁଛନ୍ତି ଏବଂ ସେଥିପାଇଁ ସେ ବାଧ୍ୟ ହୋଇ ଗତକାଲି ସୁଦୂର ତାଳଚେରରୁ ଆସି ଫୁଲବାଣୀ ସବ୍ କଲେକ୍ଟର ଅଫିସରେ ପହଞ୍ଚିଛନ୍ତି ଏବଂ ସବ୍ କଲେକ୍ଟରଙ୍କୁ ସାକ୍ଷାତ କରିକିରି ତାଙ୍କର ଯୋଉ ଗ୍ରିଭିଏନ୍ସ ମଧ୍ୟ ଜଣାଇଛନ୍ତି ଯେ ବର୍ତ୍ତମାନ ସେ ଦାରିଦ୍ର୍ୟତା କାରଣରୁ ଏବଂ ସେମାନଙ୍କର କୌଣସି ଆଦାୟର ପନ୍ଥା ନଥିବାରୁ ସେ ଆଉ ଲକ୍ଷେ ଟଙ୍କା ପରିଶୋଧ କରିପାରିବେ ନାହିଁ ବୋଲି ମଧ୍ୟ ଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳଙ୍କୁ ଜଣାଇଥିବା ଯାହା ଆମକୁ ବର୍ତ୍ତମାନ ସୂଚନା ଦେଇଛନ୍ତି। ଆଉ ବର୍ତ୍ତମାନ ସେ ଏଇ ଯୋଉ ସାର୍ଟିଫିକେଟ କେସ୍ ହେଇଛି, ଏହାର କିଭଳି ସମାଧାନ କରାଯିବ ତାକୁ ନେଇ ମଧ୍ୟ ଉପଜିଲ୍ଲାପାଳଙ୍କୁ ନିବେଦନ।
ବଡ଼ କଥା ହେଉଛି, ଯୋଉ ଚିଠି ପ୍ରଶାସନ ତରଫରୁ ପରିବାରକୁ କରାଯାଇଛି, ସେ ଚିଠିରେ କ'ଣ ଉଲ୍ଲେଖ ରହିଛି?
ପ୍ରଶାସନ ତରଫରୁ କୌଣସି ଚିଠି କରାଯାଇ ନାହିଁ। ଏ ହେଉଛି କନ୍ଧମାଳ ଏସପି ଅଫିସର ଯୋଉ ଭୁଲ ହେଇଯାଇଛି, ସେଇ ଭୁଲର ପରିଣାମ ଆଜି ତାଙ୍କୁ ଭୋଗିବାକୁ ପଡୁଛି। ଯେହେତୁ ରାଜ୍ୟ ସରକାର ଯୋଉ ଅନୁକମ୍ପା ରାଶି ଘୋଷଣା କରିଥିଲେ, ସେଇ ଅନୁକମ୍ପା ରାଶି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପତ୍ନୀକୁ ପ୍ରଥମେ ମିଳିଥିଲା। ତା ପରବର୍ତ୍ତୀ ସମୟରେ ପୁଣି ତାଙ୍କ ପତ୍ନୀ ଯେତେବେଳେ ଜୀବିତ ଥିଲେ, ସେଇ ସମୟରେ ଆଉ 2 ଲକ୍ଷ ଟଙ୍କା ମିଳିଥିଲା। ସେ 2 ଲକ୍ଷ ଟଙ୍କା ମିଳିବା ପରେ ସେଇ 2 ଲକ୍ଷରୁ ସିଏ ଲକ୍ଷେ ଟଙ୍କା ଖର୍ଚ୍ଚ କରିଦେଇଥିଲେ। ତା ଭିତରେ ସ୍ୱାମୀଜୀଙ୍କ ଯୋଉ ପତ୍ନୀ ରହିଥିଲେ।
ଅର୍ଥାତ୍ ତ୍ରିନାଥ, ଏଠି କୁହାଯାଇପାରିବ କାହାର ଭୁଲ ଥିଲା ସେଇ ସମୟରେ? ପ୍ରଶାସନ ତରଫରୁ ଯୋଉ ଅନୁକମ୍ପା ରାଶି ଦିଆଯାଇଥିଲା ସେଇଟା ଭୁଲ ଥିଲା ନା ତାଙ୍କ ପରିବାର ଏଇ ଅର୍ଥକୁ ଗ୍ରହଣ କରିଥିଲେ ତାଙ୍କର ଭୁଲ ଥିଲା?
ନିହାତି ଭାବେ ଯଦି ଏଡେ ବଡ ଘଟଣାରେ ପୋଲିସ ପ୍ରଶାସନ କିଭଳି ଜାଣିପାରିଲା ନାହିଁ, ଗୋଟିଏ ଅନୁକମ୍ପା ରାଶି ଚେକ୍ ପ୍ରଦାନ ପରେ ପୁଣି ଅନ୍ୟ ଏକ ଚେକ୍ ତାଙ୍କୁ ପ୍ରଦାନ କରାଗଲା ଏବଂ ସିଏ ତ ଜାଣିନାହାନ୍ତି ସରକାର କୋଉ ଭଳି ତାଙ୍କୁ ଚେକ୍ ଦଉଛନ୍ତି, କଣ ଅନୁକମ୍ପା ଦଉଛନ୍ତି, ସେ ଭାବରେ ସେ ବିସ୍ତୃତ ଭାବେ ଯେହେତୁ ଜାଣିନଥିଲେ, ସିଏ ଯେତେବେଳେ ତାକୁ ଗ୍ରହଣ କରିଥିଲେ ତାଙ୍କର ଭୁଲ ଏଇଠୁ କୋଉଠି ଆମେ ଦେଖିପାରୁନାହୁଁ। ଯେମିତି କନ୍ଧମାଳ ଏସପି ଅଫିସର ହିଁ କୋଉଠି ନା କୋଉଠି ଭୁଲ ରହିଛି।
ଏବେ ତ୍ରିନାଥ, ଏବେ ତାଙ୍କ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ପରିବାରର ଅବସ୍ଥା ଦେଖିବା ପରେ ଜିଲ୍ଲାପାଳ ବା ଏସ୍ପିଙ୍କ ତରଫରୁ କ'ଣ କୁହାଯାଉଛି, ଏ ବାବଦରେ କ'ଣ ପଦକ୍ଷେପ ନେବ ଜିଲ୍ଲା ପ୍ରଶାସନ?
ଜିଲ୍ଲା ପ୍ରଶାସନ କଣ ପଦକ୍ଷେପ ନ ନବ ସେ ବର୍ତ୍ତମାନ ତା ବାବଦରେ ଆମକୁ କାହା କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଆମେ ତାଙ୍କ ସହିତ ଯାହା ବର୍ତ୍ତମାନ କଥା ହଉଥିଲୁ ଏବଂ ସେଇ ଯୋଉ ଅବସ୍ଥାରେ ରହିଛନ୍ତି, ବାର୍ଦ୍ଧକ୍ୟ ମାନେ ପରିଣତ ବୟସରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଆଉ ଲକ୍ଷେ ଟଙ୍କା ଦେବା ପାଇଁ ତାଙ୍କୁ ଯେତେବେଳେ ବାରମ୍ବାର ସବ୍ କଲେକ୍ଟର ଅଫିସରୁ ନୋଟିସ ଯାଉଛି, ସେଇ ନୋଟିସକୁ ନେଇ ସିଏ ଭାରି ଚିନ୍ତିତ ଅଛନ୍ତି। ବର୍ତ୍ତମାନ ତାଙ୍କର କୌଣସି ନୋଟିସ ତାରିଖ ଧାର୍ଯ୍ୟ ନଥିଲେ ମଧ୍ୟ ସିଏ ଆସି ନିଜେ ପହଞ୍ଚିଛନ୍ତି ସବ୍ କଲେକ୍ଟର ଅଫିସରେ, ଆଉ କୌଣସି ପ୍ରକାର ଏଇ ଘଟଣାର ସମାଧାନ କରାଯାଉ ଏବଂ ସିଏ ଲକ୍ଷେ ଟଙ୍କା ଆଉ ଫେରେଇ ପାରିବେ ନାହିଁ ବୋଲି ସ୍ପଷ୍ଟ ଭାବେ ମଧ୍ୟ ଗତକାଲି ଉପଜିଲ୍ଲାପାଳଙ୍କୁ ଜଣେଇଛନ୍ତି ଏବଂ ତାଙ୍କର ଗ୍ରିଭେନ୍ସ ଲେଟର ମଧ୍ୟ ଦେଇଛନ୍ତି। ଏବଂ ଆମକୁ ଯାହା ବର୍ତ୍ତମାନ ସେ କହୁଥିଲେ ଯେ କୌଣସି ପ୍ରକାର ଏହାର ସମାଧାନ କରାଯାଉ, ନହେଲେ ସରକାର ତାଙ୍କୁ ସେଇ ଲକ୍ଷେ ଟଙ୍କା ବର୍ତ୍ତମାନ ଛାଡ଼ କରନ୍ତୁ, ଏହା ହିଁ ତାଙ୍କର ମୁଖ୍ୟ ବର୍ତ୍ତମାନ ନିବେଦନ ରହିଛି।
ଓକେ, ବର୍ତ୍ତମାନ ଏଇ ଅବସ୍ଥାରେ, ବାର୍ଦ୍ଧକ୍ୟ ଅବସ୍ଥାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ପୁଅଙ୍କର ଯେଉଁ ଅଭିଯୋଗ ରହିଛି କି ପ୍ରଶାସନ ତରଫରୁ ଭୁଲ ତ୍ରୁଟି ଯେଉଁଠି ବି ହେଉନା କାହିଁକି, ଏବଂ ବର୍ତ୍ତମାନ ସମୟରେ ଯେହେତୁ ତାଙ୍କର ରୋଜଗାର ଉତ୍ସ କିଛି ନାହିଁ ଏବଂ ବାର୍ଦ୍ଧକ୍ୟ ଅବସ୍ଥାରେ ସେ ଉପନୀତ ହେଲେଣି, ତାଙ୍କର ଅବସ୍ଥାକୁ ଦେଖି ଜିଲ୍ଲା ପ୍ରଶାସନ ତରଫରୁ ଏହି ଟଙ୍କାକୁ ତାଙ୍କୁ ଛାଡ଼ କରାଯାଉ ବୋଲି ମଧ୍ୟ ସେ ଦାବି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ସାହୁ, ଆମର କନ୍ଧମାଳ ପ୍ରତିନିଧି, ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।